ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଫାଟକ ପଡ଼ି ସ୍କୁଲ ଛାତ୍ର ଆହତ। ଆହତ ହେବା ପରେ ଫିଟୁଛି ବିଦ୍ୟାଳୟକୁ ଭଡ଼ା ଘର ଭାବେ ଲଗାଇଥିବା ଭିତିରିଆ ଗୁମର କାହାଣୀ। ଆଜ୍ଞା, ଯେଉଁ ଘଟଣା ଆମେ ଲୋକଲୋଚନକୁ ଆଣୁଛୁ, ତାହା କୌଣସି ଏକ ଅପହଞ୍ଚ ଇଲାକାର ବିଦ୍ୟାଳୟ ନୁହେଁ, ବରଂ ବିଭିନ୍ନ କ୍ଷେତ୍ରରେ ସରକାରୀ ସାହାଯ୍ୟ ଓ ସହଯୋଗ ତତ୍ସହିତ 5ଟି ଅଧୀନରେ ମିଳିଥିବା ସହଭାଗିତାର ଏକ ବିଦ୍ୟାଳୟର କାହାଣୀ। କାହାଣୀର ନାୟକ କି ଏହି ବ୍ୟକ୍ତିତ୍ୱ ଜଣକ କାହାଣୀର ଖଳନାୟକ, ଏହି ଦୃଶ୍ୟ ଦେଖିସାରିବା ପରେ ବିଚାର କରିବେ ଆପଣମାନେ। ଦେଖନ୍ତୁ, ବ୍ରାହ୍ମଣ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଧାନ ରତ୍ନାକର ମହାଳିଙ୍କ କହୁଛନ୍ତି କ'ଣ।
ମୁଣ୍ଡ ଫାଟିନି, ଆଞ୍ଚୁଡ଼ି ଯାଇଛି। ଆଉ ଦୁର୍ଭାଗ୍ୟବଶତଃ ସେ ଗେଟ୍ଟି ପିଲା ଉପରେ ପଡ଼ିନାହିଁ, ତଳେ ପଡ଼ିଲା। କିନ୍ତୁ ପିଲାମାନେ ଧରି ନେଇଛନ୍ତି, ତାପରେ ଜଷ୍ଟ ଟିକେ ମୁଣ୍ଡରେ ବାଜି ଯାଇଛି। ଆଉ 5Tରେ ଆମ ସ୍କୁଲ ଅନ୍ତର୍ଗତ ହେଲେ ବି ଏଇଟା 5Tର କାମରେ ଏଇଟା ହେଇନାହିଁ। ଗେଟ୍ଟି ତିଆରି ହେଇଥିଲା 8-10 ବର୍ଷ ହେଇଗଲାଣି। ନା, ମ୍ୟାଡ଼ାମ୍ ରହୁନାହାନ୍ତି, ଆମର ରହୁଛନ୍ତି ହେଉଛି ୱାଚମ୍ୟାନ୍ ରହୁଛନ୍ତି। ଆଉ ନା, ସେ ମ୍ୟାଡ଼ାମ୍ ତାଙ୍କ ଟ୍ରେନିଂ ଅଛି, ସେଥିପାଇଁ ଯଦି ରହିଥିବେ ଏବେ ରହିଥିବେ, ନହେଲେ ମ୍ୟାଡ଼ାମ୍ ରୁହନ୍ତିନି।
ରହିଥିବେ ମାନେ ଆପଣ ଜାଣିନାହାନ୍ତି? ଆପଣ ତ ପ୍ରଧାନ ଶିକ୍ଷକ।
ସେ ଏବେ ଟ୍ରେନିଂଟା ନେଉଛନ୍ତି ତ, ଏବେ ତାଙ୍କ ବନ୍ଧୁବାନ୍ଧବ ହେଇଥିବେ କି ମ୍ୟାଡ଼ାମ୍ ଆସିକି ତାଙ୍କ ପାଖରେ ରହିଥିବେ। ଏଇ ଟ୍ରେନିଂ ବାସୁଦେବପୁର ଚାଲିଛି ବର୍ତ୍ତମାନ, ହେଉଛି କ୍ରୀଡ଼ାଙ୍ଗନ ଟ୍ରେନିଂ ଚାଲିଛି, ସେଥିପାଇଁ।
ଶୁଣନ୍ତୁ ଶିକ୍ଷୟିତ୍ରୀ ମ୍ୟାଡାମ କ'ଣ କହୁଛନ୍ତି।
ଶ୍ରେଣୀଗୃହ ଆମର ସେଠି ସାର୍ କ୍ଲାସ୍ ହେଉନାହିଁ। ଯେହେତୁ ମୋର ଛୋଟ ପିଲାଟେ, ମୁଁ ବହୁତ ଦୂର ଦୋଳ ସାହିରୁ ଯିବା ଆସିବା କରିପାରୁନାହିଁ। ସେଥିପାଇଁ ସାର୍ଙ୍କୁ କହିକି ଏଇଠି ରହୁଛି ସାର୍। ସବୁଦିନ ନୁହେଁ, ଶନିବାର ରବିବାର ମୁଁ ରୁହେ।
ଆପଣ ଚାହିଁଥିଲେ ଗୋଟେ ଘର ଭଡ଼ା ନେଇକି ରହିପାରିଥାନ୍ତେ।
ଘର ଭଡ଼ା ସାର୍ ଏଠି ପାଖରେ ମିଳୁନି। ମୁଁ ଢେର ଖୋଜିଛି, ମିଳିଲାନି। ନ ମିଳିବାରୁ ମୁଁ ଏଠି ପରିସ୍ଥିତି ପଡ଼ି ରହିଛି। ସୁବିଧା ହେଲେ ଶନିବାର ରବିବାର ରହିଯାଉଛି, ପୁଣି ପଳେଇ ଯାଉଛି।
କେତେ ବର୍ଷ ହେଲା ଆପଣ ରହିଲେଣି ଏଠି?
ଏଠି ଏଇ 2 ବର୍ଷ ହେଲା ସାର୍ ରହୁଛି।
ସତ ମିଛ ଖେଳ ଭିତରେ ପ୍ରକୃତ ଖେଳ କରୁଛି କିଏ? ଏବେ ପୁଣି ଥରେ ଆମେ ଦେଖାଉଛୁ ବ୍ରାହ୍ମଣ ଗାଁ ବିଦ୍ୟାଳୟ ଭିତରେ ଥିବା କିଛି ଅକୁହା ତଥ୍ୟ। ଦେଖନ୍ତୁ, ଶ୍ରେଣୀ ଗୃହରେ କେମିତି ଝୁଲୁଛି ଶାଢ଼ୀ, ସାୟା, ପାଖରେ ଗ୍ୟାସ୍। ଏହା ଆଜ୍ଞା କୌଣସି ଗୋଟିଏ ଶ୍ରେଣୀଗୃହର କଥା ନୁହେଁ। ତିନି ତିନିଟି ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ବସିବା ବଦଳରେ ଲାଗିଛି ଚିକେନ୍ ମଟନ୍ ପାଇଁ ଗ୍ୟାସ୍ ଚୁଲା ଓ ସିଲିଣ୍ଡର। ଖାଇସାରି ଅଭିସାରିକା ନିଦ୍ରାରେ ଶୋଇବା ପାଇଁ ସ୍ୱତନ୍ତ୍ର ବିଛଣାର ବ୍ୟବସ୍ଥା। ପୁଣି ଥରେ କହି ରଖୁଛୁ, ଏହା ଆମ ମନଗଢ଼ା କାହାଣୀର କଥା ନୁହେଁ। ଦେଖନ୍ତୁ, ମାଳ ମାଳ ଭୂଗୋଳ ମ୍ୟାପ୍ ଭିତରେ କିପରି ନୂଆ ଇତିହାସ ସୃଷ୍ଟି କରିବା ପାଇଁ ପଡ଼ିଛି ବିଛଣା। ଏହିସବୁ କାଣ୍ଡ କାରଖାନାର ମୁଖ୍ୟ ନାୟକ ପ୍ରଧାନ ଶିକ୍ଷକ ବାବୁ ରତ୍ନାକର ମହାଳିକ। ବାବୁଙ୍କର ପ୍ରଶାସନିକ ଦକ୍ଷତା ଓ ଶିକ୍ଷାଗତ ଯୋଗ୍ୟତା ନେଇ ସାଧାରଣରେ ବଢ଼ୁଛି ସଂଶୟ। ବାବୁ ମହାଳିକ ମହୋଦୟ ବିଦ୍ୟାଳୟକୁ କରିଥିଲେ କି ତ୍ରିବେଣୀ ସଙ୍ଗମ? ଧୂଆଁ ଧୂଳା ଅଧୁଆ ମୂଳା ନ୍ୟାୟରେ ସ୍କୁଲ ପରିସରରେ ନିଜ ଅନ୍ତରଙ୍ଗ ଲୋକମାନଙ୍କୁ ରଖି କରୁଥିଲେ କି ଭୁରି ଭୋଜନ? କାହିଁକି ଜଣେ ଶିକ୍ଷାନୁଷ୍ଠାନର ଭବିଷ୍ୟତ କଥା ଚିନ୍ତା କରୁନଥିବା ଶିକ୍ଷକଙ୍କୁ ଏଠାରେ ପ୍ରଧାନ ଶିକ୍ଷକ ଭାବେ କରାଯାଇଛି, ତାହା ମିଲିୟନ ଡଲାରର ପ୍ରଶ୍ନ। କେବେ ହଟିବେ ଏହିଭଳି ଜଣେ ବିବାଦୀୟ ପ୍ରଧାନ ଶିକ୍ଷକ, ଯିଏ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବା ମ୍ୟାନେଜିଂ କମିଟି କାହାରି କଥାରେ ନୁହେଁ, ବରଂ ଶିକ୍ଷାନୁଷ୍ଠାନ ଚୁଲିକି ଯାଉ, ମୋର ଉନ୍ନତି ଆଗକୁ ହେଉ ନୀତିରେ ବିଶ୍ୱାସ କରନ୍ତି।
ମୁଁ ଆସୁଚିନି ପଛର ତାକୁ ଦୁଇଟା ଛୁଆ ଧରିଥିଲେ। ମୁଁ ତା ମଥାରେ ହାତ ଦେନି, ତା ବହୁତ ଜୋସ୍ରେ ରକ୍ତ ବାହାରୁଥିଲା। ସେଥିପାଇଁ ମୁଁ ଡରି କାନ୍ଦି ପକାଇକି ଦୌଡ଼ି ଆସି ମୋ ବଡ଼ ମାଆକୁ କହିଦେଲି।
ସ୍କୁଲ ଯାଇଥିଲା, 4ଟା ବେଳେ ସ୍କୁଲ ଛୁଟି ଆସିଲା ବେଳେ ଗେଟ୍ ପଡ଼ିଗଲା ତା ମଥା ଉପରେ। ସେ ମଥା ଫାଟିଯାଇଛି, ଦୁଇ ତିନି ଜାଗା ଫାଟିଯାଇଛି ଟିକେ ମଥା ଆଉ।
ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।